Hello friends, welcome to my YouTube channel DLS Tech. CHSE Odisha Board 2025 examination ପାଇଁ +2 second year science ବାୟୋଲୋଜିର ଜୁଲୋଜି ସେକ୍ସନରୁ ଆଜି ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରକୁ ଡିସ୍କସ୍ କରିବା। ଆଜିର ଏହି ଗୋଟିଏ ୱାନ୍ ସଟ୍ ଭିଡ଼ିଓରେ ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ର ସର୍ଟ ନୋଟ୍, ଡିଫରେନ୍ସ ବିଟୱିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା। ଏହି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ଗୋଟିଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ହ୍ୟୁମାନ୍ ରିପ୍ରଡକ୍ସନ୍ର ଅଲ୍ ସେଲେକ୍ସନ୍। ତେଣୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ହ୍ୟୁମାନ୍ ରିପ୍ରଡକ୍ସନ୍ର ସବୁ ସେଲେକ୍ସନ୍ କହିଦେବି। ଆପଣମାନେ ଏହି ସବୁ ସେଲେକ୍ସନ୍ ଗୁଡ଼ିକୁ ଭଲ ଭାବରେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ପ୍ରଥମେ ଆମେ ଦେଖିନେବା କେତେ ଗୁଡ଼ିଏ ସର୍ଟ ନୋଟ୍। ସର୍ଟ ନୋଟ୍ରେ ଅଛି number 1, secondary sexual character, accessory sex organ, seminiferous tubules, Graafian follicle, corpus luteum, prostate gland, seminal vesicle, bulbourethral gland, blood testis barrier. Blood testis barrier, luteal phase, menopause. Gonadotropin, placenta, parturition, spermatogenesis, parturition, spermatogenesis, location. ଏହି ମୋର ସର୍ଟ ନୋଟ୍ 2025 ବୋର୍ଡ଼ ଏକ୍ଜାମିନେସନ୍ ପାଇଁ। ଏହି ମୋର ସର୍ଟ ନୋଟ୍ ଗୁଡ଼ାକ 2025 ବୋର୍ଡ଼ ଏକ୍ଜାମିନେସନ୍ ପାଇଁ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହି ସବୁ ସର୍ଟ ନୋଟ୍କୁ ଭଲ ଭାବରେ ପ୍ରିପେୟାର କରିବେ। ଏବେ ଆମେ ଦେଖିନେବା କେତେ ଗୁଡ଼ିଏ ଡିଫରେନ୍ସ ବିଟୱିନ୍। ଡିଫରେନ୍ସ ବିଟୱିନ୍ରେ ଅଛି Sertoli cell, Leydig cell, corpus luteum, follicular phase, luteal phase, antral follicle, Graafian follicle, granulosa tela cell, first maturation division, second maturation division, spermatogenesis, oogenesis. ଏହି ମୋର ଡିଫରେନ୍ସ ବିଟୱିନ୍ ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ଡିଫରେନ୍ସ ବିଟୱିନ୍କୁ ଆପଣମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଏବେ ଆମେ ଦେଖିନେବା କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ରେ ଅଛି number 1, describe human male reproductive system. ଏହି ପ୍ରଶ୍ନ ସାଙ୍ଗମାନେ 2025 ବୋର୍ଡ଼ ଏକ୍ଜାମିନେସନ୍ ପାଇଁ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି କୋଶ୍ଚିନ୍ 100% ଚାନ୍ସ ଅଛି ଏକ୍ଜାମ୍ରେ ଆସିବା ପାଇଁ। ଏହାକୁ ଆପଣମାନେ ଭଲ ଭାବରେ ପ୍ରିପେୟାର କରିବେ। ନମ୍ବର 2ରେ ଅଛି give an account of female reproductive system. Female reproductive system board exam 2024ରେ previous year ଆସି ସାରିଅଛି। ଏହି ପ୍ରଶ୍ନକୁ ଆପଣମାନେ ସ୍କିପ୍ କରିବେ। ନମ୍ବର 3ରେ ଅଛି what is spermatogenesis? Describe the process of human male. ଏହି ପ୍ରଶ୍ନ ମଧ୍ୟ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ମଧ୍ୟ ଆପଣ ଭଲ ଭାବରେ ପ୍ରିପେୟାର କରିବେ। ନମ୍ବର 4ରେ ଅଛି what is oogenesis? Describe the process in human female. ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2024ରେ ପ୍ରିଭିୟସ୍ ଇୟର୍ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହେଁ। ଏହି ପ୍ରଶ୍ନକୁ ମଧ୍ୟ ଆପଣମାନେ ସ୍କିପ୍ କରିବେ। ଆପଣମାନେ 2025 ବୋର୍ଡ଼ ଏକ୍ଜାମିନେସନ୍ ପାଇଁ ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରରୁ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମକୁ ଭଲ ଭାବରେ ପ୍ରିପେୟାର କରିବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା।